ହାଏ ସାଙ୍ଗମାନେ, ଆଜି ଆମର ଗୁପ୍ ଚୁପ୍ ତିଆରି କରାହେବ। ଗୁପ୍ ଚୁପ୍ ପାଇଁ ମୁଁ ସୁଜି ନେଇଛି, ସୁଜି ଆଉ ମଇଦା ଅଳ୍ପ ନେଇଛି। ଆମର ଗୁଡ଼ୁ ଖାଲି ରକେଟ୍ ଉଡ଼ଉଛି ସାଏଁ ସାଏଁ। ଆଉ କିଛିଟା ରିଫାଇନ୍ ତେଲ ଏଡ଼୍ କରିବି। ରିଫାଇନ୍ ତେଲ ପାଖାପାଖି 2ରୁ 3 ଚାମଚ ହେବ। ଆମର ଗୁଡ଼ୁ ରକେଟ୍ ତିଆରି କରି ଉଡ଼ଉଛି। ସତେ ଏମିତି ଲାଗୁଛି ଆମର ପିଲାଦିନ କଥା ମନେ ପଡ଼ିଯାଉଛି, ଆମେ ବି ରକେଟ୍ ଉଡ଼ଉଥିଲେ। ଏବେ ଖାଇବା ସୋଡ଼ା କିଛିଟା ଏଡ଼୍ କରିବି। ଦେଖ କେମିତି ଟେଷ୍ଟ ମାନେ ଚେକ୍ କରୁଛି ଗୁଡ଼ୁ, କ'ଣ ପଡ଼ୁଛି, କ'ଣ ଦେଲ, କ'ଣ ନାହିଁ। ଆଉ ଏବେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରାହେଲା। ଏବେ କାକୁ ଭଲ ଭାବରେ ମିକ୍ସ କରାହେବ। ମିକ୍ସ କଲେ ହାତରେ ପୁରା ମାନେ ହାତରେ ମୁଠା କଲେ ପୁରା ଲଡ଼ୁ ଟାଇପ୍ର ହେଇଯିବ। ଏବେ ହାଲକା ଅଳ୍ପ ଅଳ୍ପ ପାଣି ଦେଇ ରୁଟି ଜନ୍ତୁଣି କଲା ଭଳିକା ମୁଁ କରିଦେବି। ଆଉ ଦେଖି ଉଦା କନାରେ ଅଧଘଣ୍ଟା ପାଇଁ ଢାଙ୍କିକି ରଖିଦେବି। ତାପରେ ଅଧଘଣ୍ଟା ହେଇଗଲା। ତାପରେ ମୁଁ ବେଲିବା ପାଇଁ ଷ୍ଟାର୍ଟ କରିଦେଇଛି। ବେଲିକି ଆଉ ଗୋଟେ ଛୋଟ ଗ୍ଲାସ୍ ଥିଲା, ସେଇଟାରେ ଗୁପ୍ ଚୁପ୍ ହିସାବର ହେଉଛି, ସେଇଟାରେ ଗୁପ୍ ଚୁପ୍ ହିସାବର କାଟି ଦେଉଛି। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ ଟିକେ ଦେବେ ଓ ଭିଡ଼ିଓଟିକୁ ଲାଇକ୍ ଟିକେ ଦେବେ। ଆମର ଗୁଡ଼ୁ କିଛି ବି ମାନେ କିଛି ବି ଗୁପ୍ ଚୁପ୍ ତିଆରି କରିବା କିଛି ବି ଜିନିଷ ମିସ୍ କରିବା ପାଇଁ ଚାହୁଁନି। ସିଏ ହାତ ଲଗେଇ ଦେଉଛି, ମୁଁ ମନା କରୁଛି, ହେଲେ ବି ଟିକେ ଛୁଇଁ ଟେଷ୍ଟ କରି ଦେଖୁଛି କେମିତି ତିଆରି କରାହେଉଛି। ମୁଁ ଯେଟା ଅଧିକ ହେଇଥିଲା ସେଟାକୁ ଫେର ଉଦା କନା ତଳେ ଦେଇଦେଲି, ନହେଲେ ଶୁଖିଯିବ ଆମର। ଏକାକୁ ଏକା ଏବେ ହେଇଗଲା। ଏକାକୁ ବି ମୁଁ ଓଦା କନା ତଳେ ଦେଇକି ଆଉ ରଖିଦେବି। ସେପଟେ ଚୁଲିରେ ଆମର ତେଲ ଗରମ ହେବା ପାଇଁ ଛାଡ଼ିଦେବି। ଏପଟେ ଗୁପ୍ ଚୁପ୍ ତିଆରି କରିବା ପାଇଁ ବହୁତ ଟାଇମ୍ ଲାଗେ। ଏଇପରିକା ଛୋଟ ଗ୍ଲାସ୍ରେ କାଟା ହେବ। ମୁଁ ଏଇପରିକା ଗୁପ୍ ଚୁପ୍ ସବୁଯାକ ତିଆରି କରିବି। ଆମର ଗୁଡ଼ୁ ଆଜି ଗୁପ୍ ଚୁପ୍ ଖାଇବ କହି ତାର ବହୁତ ଖୁସି ଅଛି ଆଜି, ବହୁତ ଖୁସି। ଯାହା ଫାଷ୍ଟ ଥର ବେଲିଥିଲି ସେଗାକୁ ମୁଁ ଉଦା ଗାମୁଛା ତଳେ ରଖିଦେଲି। ଏଗା ସେକେଣ୍ଡ ଥର କରାହେଉଛି। ଏଗାକୁ ବି କାଟିକି ମୁଁ ସେଇ ଉଦା ଗାମୁଛା ତଳେ ରଖିଦେବି। ଆଉ ଯେଉଁଟା ଅଧିକ ହେବ ତାକୁ ବି ସେ ଉଦା କନା ତଳେ ରଖିଦେବି। ଏବେ ଚୁଲି ପାଖକୁ ନେଇଯିବା। ଚୁଲିରେ ଆମର ଲିସା ଛାଣିବ, ମୁଁ ତିଆରି କରିଦେବି। ସାଇଁ ସାଇଁ ହେଇଯିବ, ନହେଲେ ବହୁତ ଲେଟ୍ ଲାଗିବ। ଗୋଟେ ପଟେ ତିଆରି କରିକି ଆଉ ଛାଣିତେ ଲେଟ୍ ହେଇଯିବ। ଗୋଟେ ଛାଡ଼ା ହେବ ଆଉ ସେଇପରିକା ମାନେ ଚଟୁରେ ତାକୁ ପ୍ରେସ୍ କରାହେବ, ହାଲକା ପ୍ରେସ୍ କରାହେବ। ଗୋଟେ ଛାଡ଼ା ହେବ, ଗୋଟେ ପ୍ରେସ୍ କରାହେବ, ନହେଲେ ଗୁପ୍ ଚୁପ୍ ମାନେ ଫୁଲିବନି ଆମର। ନ ଫୁଲିଲେ ଗୁପ୍ ଚୁପ୍ ଖାଇତେ ଟେଷ୍ଟ ଲାଗିବନି। ସେ ଗ୍ଲାସଟାରେ କାଟା ହେଉଥିଲା, ସେଗା ସବୁ ବଡ଼ ହେଇଗଲା। ତାପରେ ସେଇ ଛୋଟ ଠିପିଟାରେ କାଟିକି ଆଉ ହାଲକା ଟିକେ ବେଲିଲେ ଭଲ ହିସାବରେ ହେଉଛି। ପୁରା ନାଲିଆ ନାଲିଆ କରି ଛାଣିଦେବା, ନହେଲେ କ୍ରିସ୍ପି ହେବନି। ଏପଟେ ଆଳୁ ଚଟଣି ପାଇଁ ପ୍ରସ୍ତୁତି ଚାଲିଛି, ପିଆଜ କାଟା ଚାଲିଛି, କଞ୍ଚା ଲଙ୍କା କାଟା ସରିଯାଇଛି, ଧନିଆ ପତ୍ର କାଟା ବି ସରିଯାଇଛି। ଏବେ ପିଆଜ କାଟା ହେଉଛି। ଗୁଡ଼ୁ ନାଚ ଦେଖ, ଓହ କି ନାଚ! ଗୁପ୍ ଚୁପ୍ ଖାଇବାରେ ଏତେ ଖୁସି। ଆମର ଗୁଡ଼ୁ ଗୁପ୍ ଚୁପ୍ ଖାଇବ କହି କେତିକି ପରିମାଣରେ ଖୁସି ଅଛି, ତାର ଚେହେରା ଦେଖିଲେ, ଫେସ୍ ଦେଖିଲେ ଜାଣିପାରିବେ। ଯେମିତି ଆଳୁ ମୁଁ ଆଗରୁ ସିଝେଇକି ରଖିଥିଲି, ଏବେ ଧନିଆ ପତ୍ର ଏଡ଼୍ କଲି। ଆଉ କଞ୍ଚା ଲଙ୍କା ତ ଦେଇ ହେବନି ଆମର ଗୁଡ଼ୁ ନ ଆସିଲେ। ଆମର ଗୁଡ଼ୁକୁ ମଟର ସିଝା ଆଣିବା ପାଇଁ କହିଥିଲି, ମୁଁ ଭୁଲି ଯାଇଥିଲି ମଟର ସିଝା ଆଣିବା ପାଇଁ। ସିଏ ମଟର ସିଝା ଆଣିଦେଇ ଆଉ ଏ ପାଖରେ ବସିବ। କଞ୍ଚା ଲଙ୍କା କେତିକି ଏଡ଼୍ କରିବି, ସିଏ ନହେଲେ ଆମର ଖାଇପାରିବନି, କାନ୍ଦିବ ସେତେବେଳେ। ଏବେ ପିଆଜ ଏଡ଼୍ କରାହେବ। ପିଆଜ ଦେତେ ଦେତେ ଆମେ କାଟିଛେ, ବଡ଼ ଦୁଇ ପିସ୍ ବାହାରିଗଲା। ବଡ଼ ଦୁଇ ପିସ୍ ରହିଯାଇଥିଲା କାଟିଲା ବେଳେ, ତାକୁ ଆଉ ଥରେ କାଟିତେ ହେବ। ଏବେ ମୁଁ ମଟର ସିଝା ଏଡ଼୍ କରିଦେଲି। ଆଉ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଲଙ୍କାଗୁଣ୍ଡ। ଆଳୁକୁ ଭଲ ଭାବରେ ଏବେ ମିକ୍ସ କରିଦେବାର ଅଛି। ଭଲ ଭାବରେ ମିକ୍ସ କରିଦେବା ଆଉ ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବା। ଲଙ୍କାଗୁଣ୍ଡ ଅଳ୍ପ ଟିକେ ଦେବା, କଞ୍ଚା ଲଙ୍କା ଏଡ଼୍ ହେଇଛି, ନହେଲେ ବହୁତ ରାଗ ହେବ। ଆମର ଗୁପ୍ ଚୁପ୍ ପ୍ରସ୍ତୁତ ହେଇଗଲା। ଖଟା ପାଣି ମୁଁ ଘରେ ତେନ୍ତୁଳି ଥିଲା, ତେନ୍ତୁଳି, କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଆଉ ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ ଦେଇ ପ୍ରସ୍ତୁତ କରିଛି।
ମୁଁ ଏବେ ଟେଷ୍ଟ କରି କହିବି, ବହୁତ ସୁନ୍ଦର ଲାଗୁଛି। ସତରେ ମାର୍କେଟରେ ଯେମିତି ଗୁପଚୁପ୍ ବିକ୍ରି ହୁଏ ସେଇ ପରିକା ଲାଗୁଛି। ଆମର ଗୁଡ଼ୁ କହୁଛି, ମୁଁ ଟେଷ୍ଟ କରିବି, ଛାଡ଼ ଛାଡ଼। ମୁଁ ସେତେବେଳେ ଛାଡ଼ିଦେଲି। ଗୁପଚୁପ୍ ବହୁତ ଟେଷ୍ଟି ହେଇଛି। ଆମର ଗୁପଚୁପ୍ ଠେଲାରେ ମାନେ ମାର୍କେଟରେ ଯେମିତିକା ବିକ୍ରି ହୁଏ ସେଇ ପରିକା ଲାଗୁଛି ଗୁପଚୁପ୍। ଏମାନେ ଭାଇ ଭଉଣୀ ମିଶିକି ଆମର ଗୋଟେ ପ୍ଲେଟ୍ ଖାଇ ସରେଇଦେଲେ।